କରୋନା କଟକଣା ଯୋଗୁଁ ବିଗତ 3 ବର୍ଷ ଧରି ମାଙ୍କ ଶାରଦୀୟ ପୂଜା ଚାଲିନଥିବା ସ୍ଥଳେ ଚଳିତ ବର୍ଷ ଦୁର୍ଗା ମାଙ୍କ ପୂଜା ଚାଲିଅଛି ଏବଂ ଏଠାରେ ଭକ୍ତଗଣଙ୍କର ଆଗମନ ହୋଇଅଛି ଏବଂ ଆମ ଗହଣରେ ଅଛନ୍ତି କିଛି ଭକ୍ତ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
3 ବର୍ଷର ବ୍ୟବଧାନରେ କରୋନା ଯୋଗୁଁ ତ ଦଶହରା ପୂଜା ହେଇପାରୁନଥିଲା। 3 ବର୍ଷର ବ୍ୟବଧାନ ପରେ ଦଶହରା ହେଉଛି, ତେଣୁ ଆମେ ବହୁତ ଖୁସି। ମାଆଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଖୁସି ହେଇଛୁ। 3 ବର୍ଷ ହେଲା ମାଆଙ୍କୁ ଆମେ ଦେଖିପାରୁନଥିଲୁ, ବର୍ତ୍ତମାନ ମା ଆମ ପାଖରେ ଅଛନ୍ତି। ଜାକଜମକରେ ମଧ୍ୟ ଯାତ୍ରାଟି ଚାଲିଛି, ଆମେ ବହୁତ ଖୁସି। ଏମିତି ମା ପ୍ରତ୍ୟେକ ବର୍ଷ ଆସୁଥାନ୍ତୁ, ଆମକୁ ସେ ଆଶୀର୍ବାଦ କରନ୍ତୁ ଆଉ କରୋନା ରୂପ ଯେଉଁ ମହାମାରୀଟାକୁ କେମିତି ସମ୍ପୂର୍ଣ୍ଣ ରୂପରେ ନାଶ କରନ୍ତୁ, ଏହା ହିଁ ମାଆଙ୍କ ପାଖରେ ଆମର କାମନା।
ଆପଣ ଦେଖିପାରୁଥିଲେ, ଯେହେତୁ କରୋନାର ପ୍ରଭାବରେ 3 ବର୍ଷ ବନ୍ଦ ହେଇଥିବା ସ୍ଥଳେ ଲୋକମାନେ କିପରି ତାଙ୍କ ଆଶୀର୍ବାଦ ପାଇବା ପାଇଁ ଝୁରି ହେଉଛନ୍ତି। ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।